ପିଲାମାନେ, ପ୍ରଥମ ଭାଷା ଓଡ଼ିଆ ପଦ୍ୟ ବିଭାଗକୁ ତୁମମାନଙ୍କୁ ସ୍ୱାଗତ। ଏଥିପୂର୍ବରୁ ଆମେ ଦୁଇଟି ପଦ୍ୟ ବିଷୟରେ ଆଲୋଚନା କରିସାରିଛେ। ପ୍ରଥମଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଦ୍ୱିତୀୟଟି ଚିଲିକାରେ ସାୟନ୍ତନ ଦୃଶ୍ୟ, ଏ ବିଷୟରେ ଆମେ ଆଲୋଚନା କରିସାରିଛେ ଏବଂ ସେଥିରେ ଯାହା ସନ୍ଦେହ ଥିଲା ସେ କଥା ମଧ୍ୟ ଆମେ ପୁନଃ ଆଲୋଚନା କରି ବୁଝିସାରିଛେ। ଆଜି ଆଉ ତୁମ ପାଇଁ ଗୋଟିଏ ନୂଆ କବିତା ଅଣାଯାଇଛି, ଯେଉଁ କବିତାଟି ତୁମକୁ ନିଶ୍ଚିତ ଭାବରେ ଆନନ୍ଦ ଦେବ, ଖୁସି ଦେବ। ଯଦିଓ ତୁମେମାନେ ଜାଣିସାରିଥିବ ଯେ ଆଜି କେଉଁ କବିତା ପଠନ କରାଯିବ, ତଥାପି କବିତାକୁ ଯିବା ପୂର୍ବରୁ ତୁମ ପାଇଁ କିଛିଟା ପ୍ରଶ୍ନ ଅଛି। ଆଶା କରେ ଯେହେତୁ ତୁମର ମାତୃଭାଷା ଓଡ଼ିଆ, ତୁମେ ନିଶ୍ଚିତ ଭାବରେ ଉତ୍ତରଟି ଦେଇପାରିବ। ଦେଖିବା କିଏ କହିଲ, ସ୍ୱଭାବ କବି କାହାକୁ କୁହାଯାଏ? କୁହ। ଗଙ୍ଗାଧର ମେହେର। ଠିକ୍ ଅଛି। ତାଙ୍କୁ ଆଉ କି କବି କୁହାଯାଏ କୁହ? ପ୍ରକୃତି କବି। ଧନ୍ୟବାଦ। ତାହେଲେ ଆଜି ସେଇ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଲିଖନୀ ନିଃସୃତ ଗୋଟିଏ କାବ୍ୟର କିଛି ଅଂଶ ତମମାନଙ୍କ ପାଇଁ ଅଣାଯାଇଛି। ଯେଉଁ ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଆଗଧାଡ଼ିର କବି, ଯାହାଙ୍କର କାବ୍ୟିକ ପ୍ରତିଭା ଓଡ଼ିଆ ଭାଷା ଥିଲା ପର୍ଯ୍ୟନ୍ତ ବଞ୍ଚି ରହିଥିବ, ଯିଏ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟକୁ ସେ ମହାତ୍ମାଙ୍କର ଅନେକ ଅବଦାନ ରହିଛି, ସେ ବିଷୟରେ ତୁମେମାନେ ଜାଣିଛ। ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ ଇତ୍ୟାଦି କାବ୍ୟ। ଏତଦ୍ ଭିନ୍ନ ସେ ଅନେକ କ୍ଷୁଦ୍ର କବିତା ମଧ୍ୟ ରଚନା କରିଛନ୍ତି। କୃଷକ ସଙ୍ଗୀତ, କବିତା ମାଳା, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ଇତ୍ୟାଦି ଇତ୍ୟାଦି। ତେଣୁ ଓଡ଼ିଆ ସାହିତ୍ୟକୁ ସେ କେତେ ରୁଦ୍ଧିମନ୍ତ କରିଛନ୍ତି ତାହା ଯେ କେହି ପାଠକ ସହଜରେ ଅନୁମାନ କରିପାରିବ ଯେ ଓଡ଼ିଆ ସାହିତ୍ୟ ପ୍ରତି ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଅତୁଳନୀୟ ଅବଦାନ। ଆଜି ତୁମେ ଯେଉଁ କବିତାଟି ପଢ଼ିବାକୁ ଯାଉଛ, ସେ କବିତାଟି ତାଙ୍କର ତପସ୍ୱିନୀ କାବ୍ୟର ଅଂଶବିଶେଷ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଅଣାଯାଇଛି ଏବଂ କବିତାର ଶିରୋନାମା ମଙ୍ଗଳେ ଅଇଲା ଉଷା ବୋଲି ରଖାଯାଇଛି। ମଙ୍ଗଳେ ଅଇଲା ଉଷା। କବିତାକୁ ଯିବା ପୂର୍ବରୁ କବିତାର ପ୍ରାକଥନ ଟିକେ ଜାଣିବାର ଆବଶ୍ୟକତା ଅଛି। ତେଣୁ କବିତାର ପ୍ରାକଥନ, ପୂର୍ବାଭାସ ଯାହାକୁ ଆମେ କହୁଛେ, ସେଇ ପୂର୍ବାଭାସଟି କ'ଣ ତୁମମାନେ ଜାଣିଥିଲେ ମଧ୍ୟ ଆଉ ଥରେ ତୁମମାନଙ୍କ ଆଗରେ ସେ କଥା ଜଣାଇ ଦିଆଯାଉଛି। ରଘୁକୁଳ ତିଳକ, ମର୍ଯ୍ୟାଦା ପୁରୁଷ, ଆର୍ଯ୍ୟ ପୁରୁଷ, ପୁରୁଷୋତ୍ତମ ରାମଚନ୍ଦ୍ର ରାବଣ ନିଧନ କଲା ପରେ ଅଯୋଧ୍ୟାରେ ପହଞ୍ଚିଛନ୍ତି ଏବଂ ତାଙ୍କର ରାଜ୍ୟାଭିଷେକ ହେଇଛି। ତାଙ୍କ ସହଧର୍ମିଣୀ ମଧ୍ୟ ଲଙ୍କାପୁରରୁ ଆସିଲା ସମୟରେ ଅଗ୍ନି ପରୀକ୍ଷା ଦେଇଛନ୍ତି ଦେବୀ ସୀତା। କିନ୍ତୁ ଅଯୋଧ୍ୟାରେ ପହଞ୍ଚିଲା ପରେ ପ୍ରଜାମାନଙ୍କ ଦ୍ୱାରା ବିଭିନ୍ନ କଥା ସୀତାଙ୍କ ଉଦ୍ଦେଶ୍ୟରେ ବାହାରିଥିଲା ଯେ ସୀତା ଏତେ ଦିନ ଲଙ୍କାପୁର ରାବଣ ପାଖରେ ରହିଲେ। ଏଇଭଳି ଅନେକ ଗୁଞ୍ଜରଣ ସୃଷ୍ଟି ହେଲା, ଯାହାକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଖରେ ପହଞ୍ଚିଥିଲା। ତେଣୁ ପ୍ରଜାନୁରଞ୍ଜକ ରାଜା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରଘୁକୁଳ ତିଳକ ରାମଚନ୍ଦ୍ର ନିଜର ପ୍ରଜାମାନଙ୍କର କଥାକୁ ଭିତ୍ତି କରି ସହଧର୍ମିଣୀ ଦେବୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ଏ କଥା ପୁରାଣରେ ତୁମେମାନେ ଜାଣିଛ। ଏବଂ ନିର୍ବାସନ ଦଣ୍ଡ ପାଇଲା ପରେ ଜନକନନ୍ଦିନୀ ଜାନକୀ, ବିଦେହ ରାଜକନ୍ୟା ବୈଦେହୀ ଦେବୀ ସୀତା ବାଲ୍ମୀଙ୍କ ଆଶ୍ରମରେ ରହିଛନ୍ତି। ଆଶ୍ରମ ଜୀବନଯାତ୍ରାର ଅର୍ଥ ହେଉଛି ତପସ୍ୱିନୀ ଜୀବନଯାତ୍ରା, ସନ୍ନ୍ୟାସିନୀ ଜୀବନଯାତ୍ରା। ତେଣୁ ଦେବୀ ସୀତାଙ୍କ ଉଦ୍ଦେଶ୍ୟରେ ହିଁ ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର ସେ କାବ୍ୟଟି ଲେଖିଛନ୍ତି, ତାଙ୍କୁ ତପସ୍ୱିନୀର ଆଖ୍ୟା ଦେଇକି ଲେଖିଛନ୍ତି। ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିରହ ଜନିତ ଯନ୍ତ୍ରଣା, ବିଚ୍ଛେଦ ଜନିତ ଯନ୍ତ୍ରଣାରେ ମର୍ମାହତା ଦେବୀ ସୀତା ବାଲ୍ମୀକି ଆଶ୍ରମରେ ଅତି ଦୁଃଖରେ କାଳାତିପାତ କରୁଥିବା ସମୟରେ ପ୍ରକୃତି ରାଣୀ ଦେବୀ ଉଷା ତାଙ୍କୁ କିଭଳି ଭାବରେ ମାନବ ଚରିତ୍ର ଭଳି ତାଙ୍କ ପାଖରେ ବା ଦେବୀ ଉଷାଙ୍କୁ ମାନବୀୟ ଚିତ୍ରରେ ଚିତ୍ରିତ କରି ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ଦେବ ମେହେର ଉକ୍ତ ପଦ୍ୟରେ ବର୍ଣ୍ଣନା କରିଛନ୍ତି। ପ୍ରକୃତି ରାଣୀ ଦେବୀ ଉଷା ମାନବୀୟ ଢଙ୍ଗରେ କିଭଳି ଭାବରେ ଦେବୀ ସୀତାଙ୍କୁ ସମବେଦନା ଜଣାଇଛନ୍ତି, ତାହାର ଏକ ନିଚ୍ଛକ ଚିତ୍ର, ଏକ ଜୀବନ୍ତ ଚିତ୍ର ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର ଚିତ୍ରିତ କରିଛନ୍ତି। ଜଣେ ପ୍ରକୃତି ଦେବୀ ତାଙ୍କ ପାଖରେ ମାନବୀୟ ଗୁଣକୁ କିଭଳି ଭାବରେ ଆରୋପ କରିଛନ୍ତି, ମଣିଷ ଭଳି ସେ କିଭଳି ଭାବରେ ସୀତାଙ୍କର ଦୁଃଖରେ ସମବେଦନା ଜ୍ଞାପନ କରିଛନ୍ତି, ସୀତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତାର ଏକ ଚିତ୍ର ଆଜି ଆମେ କବିତାରୁ ପାଇବା। ଇଏ ଗଲା ତୁମର କବିତାର ପୂର୍ବାଭାସ। ଏବେ ଆମେ ଆଲୋଚନା କରିବା କବିତା ବାବଦରେ। କବିତାର ଶିରୋନାମା ମଙ୍ଗଳେ ଅଇଲା ଉଷା। ଉଷା ଦେବୀଙ୍କ କଥା ମୁଁ ତୁମକୁ କହିସାରିଛି। କବିତାରେ ମଙ୍ଗଳେ ଅଇଲା ଉଷା କୁହାଗଲା କାହିଁକି? ମାନେ ଉଷା ଯେତେବେଳେ ଆସିଲେ ସେଇ ସମୟଟା ହେଉଛି ମଙ୍ଗଳ ମୁହୂର୍ତ୍ତ। ଆମେ ଜାଣିଛେ ରଜନୀ ପରିସମାପ୍ତ ହନ୍ତେ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଥାଏ, ଯାହାକୁ ଉଷା ସମ ବୋଲି କହିଥାଉ, ସେଇଟା ଅତ୍ୟନ୍ତ ମଙ୍ଗଳକର ମୁହୂର୍ତ୍ତ ବୋଲି ସବୁଥିରେ ଅଭିହିତ ହେଇଛି। ତେଣୁ ଉଷା ଦେବୀଙ୍କର ଆଗମନର ସମୟକୁ ମଙ୍ଗଳ ମୁହୂର୍ତ୍ତ ବୋଲି କହିଥିବା ହେତୁ କବି ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର କବିତାର ଶିରୋନାମା ରଖିଛନ୍ତି ମଙ୍ଗଳେ ଅଇଲା ଉଷା। ତାହେଲେ ଆସନ୍ତୁ ଆଲୋଚନା କରିବା ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଲିଖନୀ ନିଃସୃତ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗର କିଛି ଅଂଶ। କବିତାର ଶିରୋନାମା ମଙ୍ଗଳେ ଅଇଲା ଉଷା। ଏବେ କବିତାଟିକୁ ତମେମାନେ ଟିକେ ଆବୃତ୍ତି କରିବାର ଆବଶ୍ୟକତା ଅଛି, ମୁଁ ପଢ଼ି ଦେଉଛି, ତମେମାନେ ଟିକେ ଶୁଣିନିଅ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଇଏ ହେଉଛି ମଙ୍ଗଳେ ଅଇଲା ଉଷାର ପ୍ରଥମ ପଙ୍କ୍ତି ବା ପଦ୍ୟ ଯେଉଁଟା ଆମେ କହୁଛେ। ତମେ ଯେହେତୁ ବ୍ୟାକରଣ ପଢ଼ିଛ, ଦେଖ ଏଇଠି ଚୋଖୀ ଛନ୍ଦରେ ଲେଖା ହେଇଛି। ଚୋଖୀ ଛନ୍ଦର ଲକ୍ଷଣ ତମେ ଜାଣିଛ, ଚାରି ପାଦରେ ଏକ ପଦ ହୁଏ, ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ଏକଥା କହିଛି। ଯତିଧାର୍ଯ୍ୟ କେଉଁ କେଉଁ 6, 12, 16, 18, 20, 24, 29 କିଭଳି ଭାବରେ ହେଇଥାଏ ତମେମାନେ ସବୁ ଜାଣିଛ। ତେଣୁ ଏହା ବ୍ୟାକରଣ କଥା ନାହିଁ, କେବଳ ଜାଣ ଏହା ଚୋଖୀ ଛନ୍ଦରେ ଲେଖା ହେଇଛି, ଚାରି ପାଦରେ ଏକ ପଦ। ତାହେଲେ ପ୍ରଥମ ପର୍ଯ୍ୟାୟରେ ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର କହିଲେ ମଙ୍ଗଳେ ଅଇଲା ଉଷା। ପ୍ରଥମ କଥା ଟିକେ ମନେ ରଖିବାକୁ ପଡ଼ିବ ଯେ ପ୍ରକୃତିକୁ ମାନବ ଚରିତ୍ର ଭଳି ଚିତ୍ରଣ କରିଛନ୍ତି ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର। ତେଣୁ ଉଷା ଦେବୀ ପ୍ରକୃତି ଦେବୀ, ସେ କିନ୍ତୁ ଆଜି ମାନବୀୟ ଢଙ୍ଗରେ ମାନବ ଭଳି ମଣିଷ ଭଳି କିଭଳି ଭାବରେ ଦେବୀ ଉଷାଙ୍କୁ ସ୍ୱାଗତ କରିଛନ୍ତି, ଦେବୀ ଉଷାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି, ତାଙ୍କୁ କିଭଳି ଭାବରେ କହିଛନ୍ତି, ଉଷାଙ୍କର କ'ଣ ଉଦ୍ଦେଶ୍ୟ, ଏ ସମସ୍ତ କଥା ପ୍ରଥମ ପଦ୍ୟରେ ବା ପ୍ରଥମ ଦୁଇ ପାଦରେ କଥା ଚାରି ପାଦରେ ସମ୍ୟକ ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି ଯେ ବ୍ରାହ୍ମ ଦେବୀ ଅଇଲେ, ଅଇଲେ ମାନେ ଆସିଲେ, ପହଞ୍ଚିଲେ ସୃଷ୍ଟିରେ। ଉଷା ଦେବୀଙ୍କର ଦୃଷ୍ଟିଶକ୍ତି ବା ତାଙ୍କର କିଭଳି ଭାବରେ ସେ ଅବଲୋକନ କରିଛନ୍ତି ନା ବିକଚ ରାଜୀବ ଦୃଶା। ବିକଚ କହିଲେ ପ୍ରସ୍ଫୁଟିତ, ରାଜୀବ କହିଲେ ପଦ୍ମ, ଦୃଶା କହିଲେ ଦୃଷ୍ଟି। ତେଣୁ ପଦ୍ମ ଫୁଲ ଭଳି ବା ପଦ୍ମିନୀ ନୟନା, ପଦ୍ମ ନୟନା, ପ୍ରସ୍ଫୁଟିତ ପଦ୍ମନେତ୍ରା ସଦୃଶା ଦେବୀ। ଯେମିତି ଆମେ ଦେବାଦେବୀଙ୍କର କୁ ବର୍ଣ୍ଣନା କଲେ ଆମେ ତାଙ୍କ ମୁଖମ୍ବୁଜ କହୁଛେ, ପାଦ ପଦ୍ମ କହୁଛେ, ସେମିତି ଭଗବାନଙ୍କୁ ରାଜୀବ ଲୋଚନ କହୁଛେ, ସେମିତି ଦେବୀ ଉଷା ପଦ୍ମନେତ୍ରା, ତାଙ୍କ ନୟନ ପଦ୍ମ ଫୁଲ ଭଳି, ପ୍ରସ୍ଫୁଟିତ ପଦ୍ମ ଫୁଲ ଭଳି ସେ ଅବଲୋକନ କରୁଛନ୍ତି ଏବଂ ତାଙ୍କ ହୃଦୟ ଭିତରେ ଜାନକୀଙ୍କୁ ଦର୍ଶନ କରିବାର ତୃଷା ବା ଶୋଷ ପ୍ରବଳ ରହିଛି। କବି ଯାହାଙ୍କ ନିଜ ଭାଷାରେ କହିଲେ, ମଙ୍ଗଳ ମୁହୂର୍ତ୍ତରେ ପଦ୍ମନେତ୍ରା ଦେବୀ ଉଷା ଜାନକୀ ଦେବୀ, ଜାନକୀ କହିଲେ ଜନକଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ଜାନକୀ ବୋଲି କରାହେଇଛି। ଏବଂ ଜାନକୀ ଦେବୀଙ୍କି ଦର୍ଶନ କରିବାର ତୃଷାକୁ ହୃଦୟରେ ବହନ କରି, ତୃଷା କହିଲେ ଶୋଷ, ଯେମିତି ଆମକୁ ଶୋଷ ହେଲେ ଆମେ ଜଳ ପାଇଁ ବ୍ୟଗ୍ର ହେଇଥାଉ, ବ୍ୟାକୁଳ ହେଇଥାଉ, ସେମିତି ଉଷା ଦେବୀ, ପ୍ରକୃତି ଦେବୀ, ମାନବୀୟ ଢଙ୍ଗରେ ମାନବ ଦେବୀ ଉଷାଙ୍କୁ, ଜାନକୀଙ୍କୁ ଦର୍ଶନ କରିବାର ତୃଷାକୁ ବହନ କରି ଆସି ପହଞ୍ଚିଛନ୍ତି ବାଲ୍ମୀଙ୍କ ଆଶ୍ରମ ପାଖରେ। କେଉଁ ଜାଗାରେ ପହଞ୍ଚିଛନ୍ତି ପର ମୁହୂର୍ତ୍ତରେ ସେ କହିବେ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଗୋଟେ ସାଧାରଣ କଥା ଆମମାନଙ୍କର ଜାଣିବା କଥା ଯେ ଆମେ ଜଣକୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା, ଜଣକୁ ଯେତେବେଳେ ଦର୍ଶନ କରିବା, ଦେବାଦେବୀଙ୍କୁ ଦର୍ଶନ କଲେ ଆମେ କିଛି ଜିନିଷ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିଥାଏ। ସେମିତି ଦେବୀ ଉଷାଙ୍କୁ ଦର୍ଶନ କରି, ଦେବୀ ଉଷା ଜାନକୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ପ୍ରକୃତି ଦେବୀ ମାନବୀୟ ଢଙ୍ଗରେ ଆଜି କିଛି ଉପହାର ମଧ୍ୟ ନିଜ ହାତରେ ଆଣିଛନ୍ତି। କେଉଁ ହାତରେ ଆଣିଛନ୍ତି ନା କର ପଲ୍ଲବ, ପଲ୍ଲବ ରୂପୀ କର, ପଲ୍ଲବ କହିଲେ କୋମଳ ପତ୍ର, ପତ୍ର ଏବଂ ପତ୍ର ରୂପୀ ହାତରେ, ତାମାନେ ଉଷା ଦେବୀଙ୍କର ହାତ ବର୍ତ୍ତମାନ ହେଇଗଲା ପଲ୍ଲବ, ନବପଲ୍ଲବ, ଯେଉଁଟାକି କଅଁଳ ପତ୍ର। କ'ଣ ଧରିଛନ୍ତି ନା କଅଁଳ ପତ୍ରରେ ଥିବା ନିହାର ରୂପକ ମୁକ୍ତା, ନିହାର ମୁକ୍ତା, ଏସବୁ ରୂପକ କର୍ମଧାର ହେଇଛି। ରୂପ କର୍ମଧାର ସେତେବେଳେ ହୁଏ ଯେତେବେଳେ ଉପମାନ ଉପମେୟ ମଧ୍ୟରେ ଅଭେଦ ପରିକଳ୍ପିତ ହୁଏ, କିଏ କାଠୁ ଉଣା ଅଧିକ ଜଣାପଡ଼େ ନାହିଁ। ସ୍ୱଭାବତଃ ପ୍ରକୃତିଗତ ଦୃଷ୍ଟିରୁ ଦେଖିଲେ ଆମର ଉପମାନ ହେଉଛି ଅଧିକ ଗୁଣ ସମ୍ପନ୍ନ, କିନ୍ତୁ ରୂପକ ଅଳଙ୍କାରରେ କିଏ ଅଧିକ କିଏ ବେଶୀ ଜଣାପଡ଼େ ନାହିଁ। ସେଇ ଯୋଗୁଁ ତା ନାଁ ହେଉଛି ରୂପକ ଅଳଙ୍କାର। ଏ ରୂପକ କର୍ମଧାରୟ ସମାସ ବୋଲି ଆମେ କହୁଛେ। କର ପଲ୍ଲବେ, କର ପଲ୍ଲବ ରୂପୀ କରରେ, ନୂଆ ପତ୍ର ରୂପକ ହାତରେ, ନିହାର ରୂପକ ମୁକ୍ତା ଧରି। ନିହାର କହିଲେ କାକର ବା ଶିଶିର, କାରଣ ରାତି ପରେ ହେଇଛି କ'ଣ ପ୍ରଭାତ, ତେଣୁ ରାତିରେ ଶିଶିର ବିନ୍ଦୁ ପଡ଼ିଛି ପତ୍ର ଉପରେ, ପତ୍ର ଉପରେ ଶିଶିର ବିନ୍ଦୁ ପଡ଼ିକି ଚକଚକ ମାରୁଛି, ଅତ୍ୟନ୍ତ ସୁନ୍ଦର ତାର ଶୋଭା ବର୍ଦ୍ଧନ ହେଇଛି, ଦେଖାଯାଉଛି ଖୁବ୍ ସୁନ୍ଦର। କା ଭଳି ନା ମୁକ୍ତା ଭଳି ଦେଖାଯାଉଛି। ତେଣୁ ସେଇଟା ଗୋଟେ ମୁକ୍ତା, କି ମୁକ୍ତା ନା ନିହାର ରୂପକ ମୁକ୍ତା। ତେଣୁ ଦେବୀ ଉଷା ନିଜର ପଲ୍ଲବ ରୂପୀ କରରେ, କଅଁଳପତ୍ର ରୂପକ ହାତରେ, ନିହାର ରୂପକ ମୁକ୍ତା ଧରି ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ଦେବୀ ସୀତା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଦୁଃଖରେ ଦୁଃଖୀ ହେଇଛନ୍ତି, ଶୋଇପଡ଼ିଛନ୍ତି, ପ୍ରକୃତି କୋଳରେ ଆଶ୍ରୟ ନେଇଛନ୍ତି, ବାଲ୍ମୀଙ୍କ ଆଶ୍ରମରେ ରହିଛନ୍ତି, ନିଜ କୁଟୀର ମଧ୍ୟରେ ବାସ କରିଛନ୍ତି। ସେତିକି ବେଳେ ଦେବୀ ଉଷା ଆସି ପହଞ୍ଚିଛନ୍ତି ଏବଂ ସୀତାଙ୍କର ବାସ ବାହାର ପ୍ରାଙ୍ଗଣ, ସୀତା ଯେଉଁଠି ବାସ କରୁଛନ୍ତି, ଯେଉଁ କୁଟୀର ଉଟଜ ଭିତରେ ସୀତା ଅଛନ୍ତି, ତାର ବାହାରେ ଠିଆ ହେଇଛନ୍ତି ପ୍ରାଙ୍ଗଣରେ ଏବଂ ଡାକୁଛନ୍ତି ଶ୍ରଦ୍ଧାର ସହିତ କୋମଳ କଣ୍ଠରେ। ପୁଣି କଣ୍ଠ କିଏ ହେଇଛି ନା କଳକଣ୍ଠ। କଳକଣ୍ଠ କହିଲେ କୋଇଲି। କୋଇଲିର ସ୍ୱର ହେଉଛି ପଞ୍ଚମ ସ୍ୱର, ସବୁଠୁ ସୁନ୍ଦର ସ୍ୱର। ଯେଉଁ ସପ୍ତସ୍ୱର ଆମର ଅଛି, ସପ୍ତସ୍ୱର ଭିତରୁ ପଞ୍ଚମ ସ୍ୱର ନାଁ ହେଉଛି କୋଇଲି, ଯାହା ଅଛି ଶ୍ରୁତି ମଧୁର। ତେଣୁ କୋଇଲି ସ୍ୱର ମାନେ କୋଇଲିର ସ୍ୱର ହେଲା ତାଙ୍କର କଣ୍ଠ। ତାମାନେ କୋଇଲି ରାବିଲେ ସେଇଟା ତାଙ୍କ କଣ୍ଠର ରାବ ବୋଲି କୁହାଯାଇଛି। ମାନେ ଏଠି ପ୍ରକୃତି ପାଖରେ ମାନବୀୟ ଗୁଣର ଆରୋପ କରାଯାଇଛି। ତେଣୁ ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହି ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତାକୁ ଧାରଣ କରି ଦେବୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଥିଲେ ଦେବୀ ଉଷା। ଏବଂ କୋମଳ କଣ୍ଠରେ, କାହା କଣ୍ଠ ନା କୋଇଲି କଣ୍ଠରେ, କୋଇଲିର କଣ୍ଠରେ କହିଲେ, ଦର୍ଶନ ଦିଅ ସତୀ ରାତି ପାହିଲା। ହେ ସତୀ, ରାତି ପାହିଗଲାଣି, ମୁଁ ତୁମର ଦର୍ଶନାଭିମୁଖୀ ବା ତୁମକୁ ଦର୍ଶନ କରିବା ପାଇଁ ବ୍ୟଗ୍ରା, ମୋତେ ଟିକେ ଦର୍ଶନ ଦିଅ। ପ୍ରକୃତି ଦେବୀ ଜଣେ ମାନବ ଦେବୀଙ୍କୁ, ସୀତା ଦେବୀଙ୍କୁ ସ୍ୱାଗତ ଜଣାଇବା, ଦର୍ଶନ କରିବାର ଯେଉଁ ଜିଜ୍ଞାସା ତାଙ୍କ ମନରେ ରହିଛି ଏବଂ ମାନବୀୟ ଢଙ୍ଗରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ନିଜର ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଧରି ତାଙ୍କ ବାସ ବାହାରରେ ଅପେକ୍ଷା କରି କୋଇଲି କଣ୍ଠରେ ଆହ୍ୱାନ କରିଛନ୍ତି, ଦର୍ଶନ ଦିଅ ସତୀ। ଦର୍ଶନ ଏ ପଦ୍ୟରେ ଲେଖା ହେଇଛି, ତାକୁ ଯଦି ଆମେ ଗଦ୍ୟ କରିଦେବା ଦର୍ଶନ ହେଇଯିବ। ଠିକ୍ ସେଇଭଳି ଭାବରେ ସତୀ ଶବ୍ଦ ଦେଖ ଏଠି ହର୍ଷଇକାର ହେଇଛି, କିନ୍ତୁ ସତୀ ଦୀର୍ଘଇକାର ହେବା କଥା। ଏଠି ହର୍ଷଇକାର ହେବାର ଅର୍ଥ ହେଉଛି ଏଠି ସମ୍ବୋଧନ କରାଯାଇଛି, ସମ୍ବୋଧନରେ ହର୍ଷଇକାର ବା ହ୍ରସ୍ୱଇ ହେଇଯାଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ଦେବୀ ଉଷା ମାନବୀୟ ଢଙ୍ଗରେ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ସମୟରେ ପଦ୍ମନେତ୍ରା ଉଷା ଜାନକୀଙ୍କ ଦର୍ଶନ କରିବାର ତୃଷାକୁ ହୃଦୟରେ ବହନ କରି, ଶୋଷକୁ ହୃଦୟରେ ବହନ କରି ପଲ୍ଲବ ରୂପକ କର ବା ହାତରେ ନିହାର ରୂପକ ମୁକ୍ତା ଧରି ବାଲ୍ମୀକି ଆଶ୍ରମର ବାସ କରୁଥିବା ବା ନିଜ କୁଟୀରରେ ଦେବୀ ଜାନକୀ ବାସ କରୁଥିବା ବାହାର ପ୍ରାଙ୍ଗଣରେ ଅପେକ୍ଷାରତା ଏବଂ ନିଜେ କୋକିଳ କଣ୍ଠରେ ଆହ୍ୱାନ କରିଛନ୍ତି, ହେ ଦେବୀ, ହେ ସତୀ, ଟିକେ ଦର୍ଶନ ଦିଅ, ଦେଖା ଦିଅ। ମୁଁ ତୁମକୁ ଦେଖା କରିବା ପାଇଁ ବହୁତ ସମୟ ହେଲା ଅପେକ୍ଷା କରିଛି, କିନ୍ତୁ ତୁମେ ନିଦ୍ରାଗତା। ତେଣୁ ଆଶା କରେ ମୋର ଆହ୍ୱାନ କ୍ରମେ ମୋତେ ନିଶ୍ଚିତ ଭାବରେ ଦର୍ଶନ ମିଳିବ। ଏଇଭଳି ଭାବରେ ପ୍ରକୃତି ଦେବୀ ମାନବୀୟ ଢଙ୍ଗରେ ଦେବୀ ସୀତାଙ୍କୁ ଦର୍ଶନ କରିବାର ବ୍ୟଗ୍ରତା ବା ଦର୍ଶନ କରିବାର ଇଚ୍ଛାକୁ ବହନ କରି ଉପହାର ସଦୃଶ ନିହାର ରୂପକ ମୁକ୍ତାକୁ ପଲ୍ଲବ ରୂପକ କରରେ ଧରି କଳକଣ୍ଠ କଣ୍ଠରେ ଆହ୍ୱାନ କରିଛନ୍ତି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟର କଥା ବା ପ୍ରଥମ ପଦର ବ୍ୟାଖ୍ୟା। ଦ୍ୱିତୀୟ କଥା ଆଉ ଗୋଟିଏ ପାଦ କହିବା, ସେତିକିରେ ବନ୍ଦ କରିବା। ତେଣୁ ଜଣେ ସନ୍ନ୍ୟାସିନୀ ଆଶ୍ରମରେ ଯେହେତୁ ଦେବୀ ସୀତା ଅଛନ୍ତି, ଜଣେ ସନ୍ନ୍ୟାସିନୀ ବେଶରେ ଅଛନ୍ତି, ଜଣେ ତପସ୍ୱିନୀ ବେଶରେ ଅଛନ୍ତି, ସେଠି ତ ନିରାଡ଼ମ୍ବର ଜୀବନଯାତ୍ରା, ଆଶ୍ରମର ବିଧି ନିୟମ ମାନିବାକୁ ସମସ୍ତେ ବାଧ୍ୟ। ତେଣୁ ଦେବୀ ଉଷା ମଧ୍ୟ ଆଜି ନିଜେ ମଧ୍ୟ ସନ୍ନ୍ୟାସିନୀ ବା ଆଜି ସେ ମଧ୍ୟ ସେଇ ସନ୍ନ୍ୟାସିନୀ ବେଶରେ ଆସିକି ପହଞ୍ଚିଛନ୍ତି। କେମିତି ଆସିଛନ୍ତି ନା ଅରୁଣ କଷାୟ ବାସ। ଦ୍ୱିତୀୟ ପର୍ଯ୍ୟାୟର କଥା ଇଏ ବା ଦ୍ୱିତୀୟ ପାଦର କଥା ମୁଁ ବର୍ତ୍ତମାନ କହୁଛି ତୁମମାନଙ୍କୁ ଯେ ଅରୁଣ କଷାୟ ବାସ, ଅରୁଣ ଯେମିତି ସୂର୍ଯ୍ୟ ଉଦୟ ହେବାର ଜଷ୍ଟ ଠିକ୍ ପୂର୍ବରୁ ପୂର୍ବାକାଶ ଲାଲ ରଙ୍ଗ ଦେଖାଯାଇଥାଏ, ତାକୁ ଅରୁଣ ବୋଲି ଆମେ ସାଧାରଣତଃ କହିଥାଉ। ତେଣୁ ଲାଲ ରଙ୍ଗର ଗୈରିକ ବସ୍ତ୍ର ବା ଗୈରିକ ବର୍ଣ୍ଣର ବସ୍ତ୍ର ପିନ୍ଧି ବା ଲାଲ ରଙ୍ଗର ବସ୍ତ୍ର ପାଟ ବସ୍ତ୍ର ପିନ୍ଧିଛନ୍ତି। ଏବଂ ପ୍ରାତଃ ସମୟରେ କ'ଣ ହୁଏ ବା ସକାଳୁ ସକାଳୁ ବା ଉଷା ସମୟରେ ପ୍ରାୟତଃ କୁସୁମମାନେ ସବୁ ବିକଶିତ ହୋଇଥାନ୍ତି। ତେଣୁ ଦେବୀ ଉଷାଙ୍କର ବେଶ ପୋଷାକକୁ କବି ଏଇଭଳି ଭାବରେ ମଣ୍ଡନ କରିଛନ୍ତି ମାନବୀୟ ଢଙ୍ଗରେ ଯେ ଗୈରିକ ବସ୍ତ୍ର ପରିହିତ, କୁସୁମର କାନ୍ତି ଯାହାଙ୍କର ହୃଦୟରୁ ବିକଶିତ ହୋଇଥାଏ, କାରଣ ପ୍ରାତଃ ସମୟରେ ସେଇଆ ହୁଏ, ପ୍ରତ୍ୟେକ କୁସୁମମାନେ ପ୍ରତି ଜାଗାରେ ଉଦ୍ୟାନରେ ବିକଶିତ ହୋଇଥାନ୍ତି। ସେ କବି ଏ କଥାକୁ ଅନ୍ୟ ଭାବରେ ଗ୍ରହଣ କଲେ ମାନବୀୟ ଢଙ୍ଗରେ ଯେ ଗୈରିକ ବସ୍ତ୍ର ପରିହିତା ଦେବୀ ଯାହାଙ୍କ ଦେହରୁ କୁସୁମର କାନ୍ତି ବିକଶିତ ହେଉଛି, ତେଜ ଜ୍ୟୋତି ପରିପ୍ରକାଶ ହେଉଛି ଏବଂ ଅତ୍ୟନ୍ତ ପ୍ରଶାନ୍ତ ରୂପ, ଅତି ଶାନ୍ତ ସରଳ ରୂପ। କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସବୁଠାରୁ ଶାନ୍ତ ସମୟ, କାରଣ ସେତେବେଳେ ସାରା ବିଶ୍ୱ ବା ପୃଥିବୀ ବା ପ୍ରକୃତି ଏତେ ଚଳଚଞ୍ଚଳ ହୋଇନଥାଏ। ତେଣୁ ସେଇ ସମୟଟା ହେଉଛି ପ୍ରଶାନ୍ତ ସମୟ। ତେଣୁ ଉଷାଙ୍କର ରୂପ ମଧ୍ୟ ପ୍ରଶାନ୍ତ ହୋଇଛି ବୋଲି କବି ମାନବୀୟ ଢଙ୍ଗରେ ପରିପ୍ରକାଶ କରିଛନ୍ତି ଏବଂ ବିଶ୍ୱାସ ଦିଅନ୍ତି ମନେ। ଏବଂ ସେଇ ସମୟରେ ମଣିଷ ଯାହା ପରିକଳ୍ପନା କରିବ, ଯାହା ଭାବିବ, ଯାହା ଚିନ୍ତା କରିବ, ସେଇଟା ହେଉଛି ତା ପାଇଁ ମଙ୍ଗଳମୟ ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ମନରେ ଭରପୁର ହୋଇକି ରହେ। ତେଣୁ ବିଶ୍ୱାସ ଦିଅନ୍ତି ସେ ସକାଳ ମୁହୂର୍ତ୍ତରେ ଯାହା ପରିକଳ୍ପନା କରାଯାଏ, ଏଥିରେ ଆତ୍ମବିଶ୍ୱାସ ସମସ୍ତଙ୍କର ବଢ଼ିଥାଏ। ତେଣୁ ପ୍ରଶାନ୍ତ ରୂପଧାରିଣୀ ଦେବୀ କୁସୁମକାନ୍ତି ଯାହାଙ୍କର ଶରୀରରୁ ହେଉଛି ବିକଶିତ ହେଉଛି ବା ବିକାଶ ହେଉଛି, ଯିଏକି ଗୈରିକ ବସ୍ତ୍ର ପରିହିତ ବା ଲାଲ ରଙ୍ଗର ପାଟବସ୍ତ୍ର ଯିଏ ପରିଧାନ କରିଛନ୍ତି, ସତେ ଯେମିତି ଜଣେ ଯୋଗେଶ୍ୱରୀ ଭଳି ଦେଖାଯାଉଛନ୍ତି। ଯୋଗେଶ୍ୱରୀ କହିଲେ ସନ୍ନ୍ୟାସିନୀ ଭଳି ଦେଖାଯାଉଛନ୍ତି। ଆମେ ସାଧାରଣତଃ ବେଶ ପୋଷାକରୁ ଲକ୍ଷଣ ଜାଣିଥାଉ, ତମେମାନେ ସବୁ ପଢ଼ିଛ ଆଗରୁ ଯେ ଜଟାଭି ତାପସ, ଯେ ଜଣେ ଲୋକ ଜଟା ଧରିଛି ଆମେ ତାକୁ କହିଦେଉଛେ କ'ଣ ନା ଏଇଟା ଗୋଟେ ସନ୍ନ୍ୟାସ ହେଇଥିବ। ତେଣୁ ଇଏ ଯେହେତୁ କଷାବାସ ପରିଧାନ କରିଛନ୍ତି, ଲାଲ ରଙ୍ଗର ପାଟବସ୍ତ୍ର ବା ଯାହାଙ୍କ ଦେହରୁ ବିକଶିତ ହେଉଛି, ବିଚ୍ଛୁରିତ ହେଉଛି, ଯାହାଙ୍କର ରୂପ ଅତ୍ୟନ୍ତ ପ୍ରଶାନ୍ତ ଶାନ୍ତ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ, ସତେ ଜଣାପଡ଼ୁଛି ଇଏ ଜଣେ ଯୋଗେଶ୍ୱରୀ। ଆଉ ଏ ଯୋଗେଶ୍ୱରୀ କ'ଣ କହୁଛନ୍ତି ନା ମଧୁର ଭାଷା ଆଶ୍ୱାସୀ। ଆଜି ବାଲ୍ମୀକି ଆଶ୍ରମରେ ବାସ କରୁଥିବା ନିର୍ବାସିତା ଦେବୀ ସୀତାଙ୍କର ବାସ ବାହାର ପ୍ରାଙ୍ଗଣରେ ନିଜେ ମଧ୍ୟ ଜଣେ ବ୍ରହ୍ମଚାରିଣୀ ଯୋଗେଶ୍ୱରୀ ବେଶରେ ଆସି ପହଞ୍ଚିଛନ୍ତି ଦେବୀ ଉଷା। ମଧୁର ଭାଷାରେ ଆଶ୍ୱାସନା ଦେଉଛନ୍ତି, ପ୍ରବୋଧନା ଦେଉଛନ୍ତି, ବୁଝେଇ ଦେଉଛନ୍ତି ଏବଂ ଡାକୁଛନ୍ତି, ହେ ସୀତେ ଉଠ। ସତେ ଯେମିତି ଜଣାପଡ଼ୁଛି ସୀତା ଦେବୀଙ୍କର ଦୁଃଖ ରାଶି, ଦୁଃଖ ସମୂହକୁ ଉପଶମନ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ ଦୁଃଖରେ କାଳାତିପାତ କରୁଥିବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିରହ ଯନ୍ତ୍ରଣାରେ ଜର୍ଜରିତା ହୋଇଥିବା ସୀତାଙ୍କ ମନରୁ ଦୁଃଖ ଭାବ ଲାଘବ କରିବା ଉଦ୍ଦେଶ୍ୟରେ, ତାଙ୍କୁ ନବଜୀବନ ଦେବା ଉଦ୍ଦେଶ୍ୟରେ ସତେକି ଦେବୀ ଉଷା ଆଜି ସ୍ୱର୍ଗରୁ ମର୍ତ୍ତ୍ୟଭୁବନ ଆସିଛନ୍ତି ବୋଲି ପରିକଳ୍ପନା କରି ବର୍ଣ୍ଣନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ବାସ୍ତବିକ କବିଙ୍କର ଏଇଭଳି ବର୍ଣ୍ଣନା ଚାତୁରୀ ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଏବଂ ମାନବୀୟ ଢଙ୍ଗରେ ଦେବୀ ଉଷାଙ୍କୁ ଯେଉଁଭଳି ଭାବରେ ଚିତ୍ରିତ କରିଛନ୍ତି ତାହା ହିଁ ତାଙ୍କର କାବ୍ୟିକ ପ୍ରତିଭାର ପରିଚୟ ପ୍ରଦାନ କରେ। ଏବେ ଦୁଇଟି ପଦ ଆମେ ଆଲୋଚନା କରିଦେଲେ, ତମମାନଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ମୁଁ ପଚାରୁଛି, ଦେଖିବା କେତେଟା ତମମାନେ ସହଜରେ ଉତ୍ତର ଦେଇପାରୁଛ। ପଦ୍ମନେତ୍ରା କିଏ? ଠିକ୍ ଅଛି, ପଦ୍ମନେତ୍ରା ଉଷା। ଉଷା ହୃଦୟରେ କ'ଣ ବହନ କରିଥିଲେ? କ'ଣ ବହନ କରିଥିଲେ? ଜାନକୀଙ୍କୁ ଦର୍ଶନ କରିବାର ତୃଷା ବା ଶୋଷକୁ ବହନ କରିଥିଲେ।
କେଉଁଠି ଅପେକ୍ଷା କରିଥିଲେ ଦେବୀ ଉଷା ସୀତାଙ୍କୁ ଦର୍ଶନ କରିବା ପାଇଁ? କେଉଁଠି ଅପେକ୍ଷା କରିଥିଲେ? ତାଙ୍କ ବାସ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଥିଲେ। କେଉଁ କଣ୍ଠରେ ସେ ଡାକିଲେ? କେଉଁ କଣ୍ଠରେ ଡାକିଲେ? କଳକଣ୍ଠର ଅର୍ଥ କ'ଣ? କୋଇଲି। ଧନ୍ୟବାଦ। କ'ଣ ଦେବୀ ଉଷା ପରିଧାନ କରିଥିଲେ? ଅରୁଣ କଷାୟ ବାସ। ଠିକ୍ ଅଛି, ଗୈରିକ ବସ୍ତ୍ର ବା ଲାଲ ରଙ୍ଗର ପାଟ ବସ୍ତ୍ର। ତାଙ୍କର ରୂପ କିଭଳି ଦେଖାଯାଉଥିଲା? ଶାନ୍ତ, ପ୍ରଶାନ୍ତ। ଠିକ୍ ଅଛି। କେଉଁ ବେଶରେ ସେ ଆସିଥିଲେ? ଯୋଗେଶ୍ୱରୀ ବେଶରେ। ଧନ୍ୟବାଦ। ଆଉ କ'ଣ ଉପଶମନ କରିବା ପାଇଁ ସେ ସୀତାଙ୍କୁ ଆହ୍ୱାନ କରିଛନ୍ତି? ତାଙ୍କର ଦୁଃଖ ରାଶି। ସେ କ'ଣ ଦୁଃଖରେ ଥିଲେ କି? ନିର୍ବାସିତ ଦୁଃଖ। ପତିଙ୍କ ଦ୍ୱାରା ସେ କ'ଣ ହେଇଥିଲେ? ନିର୍ବାସନ ପାଇଥିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଚ୍ଛେଦ ବା ବିରହ ଜନିତ ଯନ୍ତ୍ରଣାରେ ସେ ମର୍ମାହତା। ସ୍ୱର୍ଗକୁ କିଏ ଓହ୍ଲାଇଛନ୍ତି? ଦେବୀ ଉଷା। ଧନ୍ୟବାଦ। ଆଶା କରେ ଏଇ ପଦ୍ୟ ପାଦ ଦୁଇଟାକୁ ତୁମେମାନେ ପଢ଼ିକି ଆସିବ ଭାରି। ଦୁଇଟା ପଦ୍ୟ, ଏଇ ପଦ୍ୟର ମଙ୍ଗଳେ ଅଇଲା ଉଷାର ଦୁଇଟି ଗଲା। ଆସନ୍ତା ଶ୍ରେଣୀରେ ଆମେ ଅନ୍ୟ କଥା ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ। ଧନ୍ୟବାଦ।